ଓଟିଭିର ପ୍ରତିନିଧିଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଛନ୍ତି, ଅସଦାଚରଣ କରିଛନ୍ତି, ଗଣମାଧ୍ୟମର କଣ୍ଠରୋଧ କରିବା ପାଇଁ ଚେଷ୍ଟା କରିଛନ୍ତି, ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଆଜି ଆମେ ଦାବି କରୁଛୁ।
ଅନୁପମ ମହାନ୍ତି ଯେଉଁ ଗଣମାଧ୍ୟମକୁ ଦୁର୍ବ୍ୟବହାର କରିଛନ୍ତି, ତାକୁ ଆରେଷ୍ଟ ଆମର ଦାବି। ଅନୁଭବ ମହାନ୍ତିକୁ କାର୍ଯ୍ୟାନୁଷ୍ଠାନ କରାଯାଉ, ଆମର ଦାବି।
ଆମର ଦାବି, ଆମର ଦାବି।
Anubhav Mohanty down down.
Down down down.
Anubhav ମହାନ୍ତିକୁ ଆରେଷ୍ଟ କରାଯାଉ, ଆମର ଦାବି।
ଆମର ଦାବି, ଆମର ଦାବି। ଗତକାଲି ସାଂସଦ ଅନୁଭବ ମହାନ୍ତି ଯେଉଁଭଳି ଭାବରେ ଜଣେ ସାମ୍ବାଦିକଙ୍କୁ ଅସଦାଚରଣ କରିଛନ୍ତି ଏବଂ ଦୁର୍ବ୍ୟବହାର ପ୍ରଦର୍ଶନ କରିଛନ୍ତି, ଗଣମାଧ୍ୟମର କଣ୍ଠରୋଧ କରିବା ପାଇଁ ଯେଉଁ ଚେଷ୍ଟା କରିଛନ୍ତି, ତାକୁ ଆମେ ନିନ୍ଦା କରୁଛୁ। ଏଇଟା କ୍ରମାଗତ ଭାବରେ ଚାଲିଛି। ମନ୍ତ୍ରୀ, ବିଧାୟକ, ପ୍ରଶାସନିକ ଅଧିକାରୀମାନେ ଗଣମାଧ୍ୟମ ଉପରେ ବାରମ୍ବାର ଯେଉଁ ଆକ୍ଷେପ କରୁଛନ୍ତି, ଅସଦାଚରଣ ପୂରଣ କରୁଛନ୍ତି ଏବଂ ତାଙ୍କୁ କଣ୍ଠରୋଧ କରିବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କୁ ଆମେ ନିନ୍ଦା କରୁଛୁ ଏବଂ ଅନୁଭବ ମହାନ୍ତିଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ।
ଆପଣମାନେ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସାମ୍ବାଦିକମାନେ ଯେଉଁ ଆମକୁ ମେମୋରାଣ୍ଡମ୍ ଦେଇଛନ୍ତି, ତାହା ମୁଁ ପଠାଇଦେବି। ଆଉ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଯେଉଁଟା ଦିଆହେଇଛି, ତାକୁ ଆମେ ପଠାଇଦେବୁ।
ଦେଖନ୍ତୁ, ଗତ 5 ତାରିଖ ଗତକାଲି ଏକ ବୈଠକରେ ସାଂସଦ ଅନୁଭବ ମହାନ୍ତି ଆସିଥିଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ। ଏଇ କଥାର ତାଙ୍କର ନେବା ପାଇଁ, ବୈଠକର ବିବରଣୀ ଦେବା ପାଇଁ ଓଟିଭିର ପ୍ରତିନିଧି ମନୋଜ ସ୍ୱାଇଁ, ଆମର ଜଣେ ସାମ୍ବାଦିକ ବନ୍ଧୁ ଆସିଥିଲେ। ଯେତେବେଳେ ବୁମ୍ ଦେଖାଇଛନ୍ତି, ହଠାତ୍ ସାଂସଦ ଶ୍ରୀ ମହାନ୍ତି ପ୍ରତିକ୍ରିୟାଶୀଳ ହେଇ ହଠାତ୍ କହିଲେ ଯେ ତୁମ ମାଲିକ ଯାହା ନେଉଛନ୍ତି ତାର ଓଲଟା ଦେଖାଉଛନ୍ତି। କହିଲେ ବଡ଼ କଥା ନୁହଁ, ତାଙ୍କୁ ତାଚ୍ଛଲ୍ୟ କଲେ ଏବଂ ତାଙ୍କ ବାହାକୁ ଧରି ଟାଣି ଆଣି ତୁମେ କ୍ୟାମେରାର ମୁହଁ ଦେଖାଅ। ଅନ୍ତତଃପକ୍ଷେ ସାଂସଦଙ୍କ ଭଳି ଗୋଟେ ପଦମର୍ଯ୍ୟାଦା ରଖିବା ଦରକାର। ସାଂସଦଙ୍କଠାରୁ ଏଭଳି ବ୍ୟବହାର ଆମେ ଆଶା କରୁନା ଏବଂ ଆମେ ଆଶା କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ ଏହାକୁ ତଦନ୍ତ କରାଯାଉ ଏବଂ ମାନ୍ୟବର ସାଂସଦଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଆମେ ଦାବି କରୁଛୁ। ନିଶ୍ଚିତ ଭାବରେ ଗଣମାଧ୍ୟମର ପ୍ରତିନିଧିମାନେ ଯେତେବେଳେ ସାଧାରଣ ଲୋକଙ୍କର ଏବଂ ବିଭିନ୍ନ ସମସ୍ୟା ନେଇ ବିଭିନ୍ନ ସରକାରୀ ଦପ୍ତର ହେଉ, ବିଭିନ୍ନ ଲୋକପ୍ରତିନିଧିଙ୍କ ନିକଟକୁ ଯିବେ ଏବଂ ବଡ଼ କଥା ହେଉଛି ଯେତେବେଳେ ତାଙ୍କ ଉପରେ ଆକ୍ରମଣ ହେଉ ଏଭଳି, ଏବଂ ସବୁଠାରୁ ବଡ଼ କଥା ହେଉଛି ସାଂସଦଙ୍କର ଏଭଳି ବ୍ୟବହାର ଆଜିର ଦିନରେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ କୁହାହେଉଥିବା ଗଣମାଧ୍ୟମର ପ୍ରତିନିଧିମାନଙ୍କ ଉପରେ ପ୍ରତି ଏଭଳି ବ୍ୟବହାର ଦୁଃଖଦାୟକ ଏବଂ ନିନ୍ଦନୀୟ। ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ କଠୋର କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଏତିକି ଆମେ ଦାବି କରୁଛୁ।
ନିଶ୍ଚିନ୍ତ ରୂପେ ଏହା ଏକ ନିନ୍ଦନୀୟ ଘଟଣା। ଯେହେତୁ କେନ୍ଦ୍ରାପଡ଼ା ଜିଲ୍ଲାର ସାଂସଦ ଜଣେ ଲୋକପ୍ରତିନିଧି ଏବଂ ରୋଲ୍ ମଡ଼େଲ ତାଙ୍କୁ କୁହାଯାଏ, ଯଦି ଏଭଳି ଭାବରେ ଚତୁର୍ଥ ସ୍ତମ୍ଭର ସାମ୍ବାଦିକମାନଙ୍କୁ ଯଦି ଏଭଳି ଦୁର୍ବ୍ୟବହାର କରନ୍ତି, ସାଧାରଣ ଲୋକଙ୍କୁ ସେ କେଉଁଭଳି ବ୍ୟବହାର କରୁଥିବେ? ନିଶ୍ଚିନ୍ତ ରୂପେ ଆମେ ରାଜନଗରବାସୀ, ରାଜନଗର ମାନେ ହିସାବରେ, ଆମେ ଅଞ୍ଚଳବାସୀ ହିସାବରେ ଆମେ ଏହାକୁ ନିନ୍ଦା କରୁଛୁ ଏବଂ ନିଶ୍ଚିନ୍ତ ରୂପେ ସାଂସଦ ତୁରନ୍ତ ଏହାକୁ ଇଏ କରିନିଅନ୍ତୁ, ତାଙ୍କ କଥାକୁ ପ୍ରତ୍ୟାହାର କରିନିଅନ୍ତୁ।
ଏହା ଗଣତନ୍ତ୍ର ପାଇଁ ଆଦୌ ଶୁଭଙ୍କର ନୁହେଁ। ଯେତେବେଳେ ଅଭିନେତାମାନେ ରାଜନୀତିକୁ ଆସନ୍ତି, ଏହି ଧରଣର ମାନସିକତା ତାଙ୍କର ରହିଥାଏ। ଏହି ଘଟଣାରେ ଜଣେ ସାମ୍ବାଦିକଙ୍କୁ ବୁମ୍କୁ ଟାଣିବା, ତାଙ୍କ ଚେହେରା ଦେଖାନ୍ତୁ ବୋଲି କହିବା ଆଜି ଆପତ୍ତିଜନକ ଆଉ ଅପମାନଜନକ ସୂଚକ ଯେଉଁ ଭାଷା ପ୍ରୟୋଗ କରିଛନ୍ତି, ଏଟା ତାଙ୍କର ଔଦ୍ଧତ୍ୟପଣ ଆଉ ଅଦକ୍ଷତା। ଗଣତନ୍ତ୍ର ଆଦୌ ସୁରକ୍ଷିତ ନୁହେଁ କି ଏ ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। 5T ଯଦି ସତରେ କାର୍ଯ୍ୟକ୍ଷମ ରାଜ୍ୟରେ କରୁଛି, ତେବେ ତୁରନ୍ତ ତାଙ୍କୁ ସର୍ବସମ୍ମୁଖରେ କ୍ଷମା ପ୍ରାର୍ଥନା କରିବାକୁ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଯଦି ଦିଅନ୍ତେ, ତାହେଲେ 5Tର କାର୍ଯ୍ୟଦକ୍ଷତା ରାଜ୍ୟରେ ଚାଲିଛି ବୋଲି ପ୍ରତିପାଦିତ ହୁଅନ୍ତା।
ପ୍ରଥମ ମୁଁ କହିବାକୁ ଚାହିଁବି, ସେ ହେଉଛନ୍ତି ଜଣେ MP, ଜଣେ ସାଂସଦ। ସେ ଜାଣିବା ଦରକାର, ପ୍ରଥମେ ଲୋକେ ତାଙ୍କୁ ଜନପ୍ରତିନିଧି କରିଛନ୍ତି ପାର୍ଲାମେଣ୍ଟରେ। ସେ ତାଙ୍କର ଗୋଟେ ସାଧାରଣ ଜ୍ଞାନ ରହିବା ଦରକାର ଯେ ଗଣମାଧ୍ୟମ କାହାକୁ କୁହାଯାଉଛି, ସମ୍ବିଧାନର ନିୟମ କ'ଣ ଅଛି, ଚତୁର୍ଥ ପିଲର, ସେମାନେ ହେଉଛନ୍ତି ଚତୁର୍ଥ ସ୍ତମ୍ଭ। ତେଣୁ ସେମାନଙ୍କର ଅଧିକାର ଅଛି, ସେମାନେ ଯେଉଁଠି କାମ କରୁଛନ୍ତି ସାମ୍ବାଦିକତା, ସେମାନେ ପ୍ରଶ୍ନ ପଚାରି ପାରିବେ, ତାଙ୍କୁ ଉତ୍ତର ଦେବା ହେଉଛି ତାଙ୍କର ଦାୟିତ୍ୱ। ଯିଏ ଜନପ୍ରତିନିଧି ହେଇଛନ୍ତି, ଯେତେବେଳେ ଲୋକମାନଙ୍କର ଅସୁବିଧା ହେବ, ସମସ୍ୟା ହେବ, ବିଭିନ୍ନ ଘଟଣା ହେବ, ତାଙ୍କୁ ପ୍ରଶ୍ନ ପଚରାଯିବ ସମସ୍ତ ଗଣମାଧ୍ୟମ ପ୍ରତିନିଧି। କିନ୍ତୁ ଯୋଉଟା ସିଏ କଲେ, ଏଇଟା ଗୋଟେ ସିଏ ନିହାତି ତାଙ୍କର ନ୍ୟୁନତମ ଘଟଣା। ଏଇଟା ତାଙ୍କର ଗୋଟେ ସାଂସଦ ହେବାର ଯୋଗ୍ୟତା ନାହିଁ ବୋଲି ଏକଥା ଆମେ ପରିଚୟ କହିବୁ। ମୁଁ ଜଣେ ସାମ୍ବାଦିକ ସଂଘର ସଭାପତି ହିସାବରେ ମୁଁ ଏହାକୁ ନିନ୍ଦା କରୁଛି, ତୀବ୍ର ନିନ୍ଦା କରୁଛି ଯେ ସମ୍ବିଧାନ ଆମେ କାହାକୁ କହୁଛନ୍ତି? ସମ୍ବିଧାନ ନିୟମ ଭାରତବର୍ଷର ଅଛି ନା? ଯଦି ଭାରତବର୍ଷର ସମ୍ବିଧାନରେ ଫୋର୍ଥ ପିଲର, ଯେ ଚତୁର୍ଥ ସ୍ତମ୍ଭ ସାମ୍ବାଦିକଙ୍କୁ ଗୁରୁତ୍ୱ ଦିଆଯାଉ ନାହିଁ, ତାହେଲେ ଯଦି ସାଂସଦ ଜଣେ ଯଦି ଭୁଲ କରିବେ, ସମ୍ବିଧାନକୁ ଭାଙ୍ଗିବେ, ତାହେଲେ ଆମେ କାହାକୁ କହିବୁ? କୋଉ ଜନସାଧାରଣଙ୍କୁ କହିବୁ ଯେ ସାମ୍ବାଦିକଙ୍କୁ ଆପଣମାନେ ବ୍ୟବହାର ଖରାପ କରନ୍ତୁ ନାହିଁ? ସେ ସାଂସଦଙ୍କୁ ମୁଁ ପ୍ରଶ୍ନ କରିବାକୁ ଚାହୁଁଛି, ସେ ନିଜର ତ୍ରୁଟିକୁ ସଂଶୋଧନ କରନ୍ତୁ, ସେ ଭୁଲ ମାଗନ୍ତୁ ଯେ ଗଣମାଧ୍ୟମ ପ୍ରତିନିଧି ସେ ଯିଏ ବି ହୁଅନ୍ତୁ, ଗଣମାଧ୍ୟମକୁ ସେ କହିବେ, ଅନ୍ୟାନ୍ୟ କିଏ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ କ'ଣ ତାଙ୍କୁ କୁହନ୍ତୁ, କିନ୍ତୁ ଯେକୌଣସି ଗଣମାଧ୍ୟମ ମାନେ ଗଣମାଧ୍ୟମ, ଏଠି କାହାରି କଥା ଉଠି ପାରିବ ନାହିଁ। ଏ କଥା ମୁଁ ଗୁରୁତ୍ୱ ଦଉଛି। ଏହା ବହୁତ ଖରାପ କଥା। ଜଣେ ନିହାତି ସାଂସଦଙ୍କ ପାଇଁ ଏ ଯୋଉ କଥା, ଏଟା ବହୁତ ଲଜ୍ଜାକର କଥା। ସେ ଜାଣିବା ଦରକାର ଏ କଥା। ସମ୍ବିଧାନ ଭାରତବର୍ଷରେ ଏକଥା